Dear student, today we start your non-detailed text. So, this is our first class and welcome to all. So, in the story, this story is about superstition. Superstitions often shatters one's confidence. Here is an interesting story which deals with the role of superstition till the end. ତାହେଲେ ସୁପରଷ୍ଟିସନ୍ସର ଅର୍ଥ ହେଉଛି ଅନ୍ଧବିଶ୍ୱାସ। ତାହେଲେ କେଉଁଭଳି ଭାବେ ଅନ୍ଧବିଶ୍ୱାସ ଲୋକମାନଙ୍କ ମନରେ ବସା ବାନ୍ଧିଥାଏ ଏବଂ ଏହା କିଭଳି ତାଙ୍କର ପ୍ରତିଦିନ ଜୀବନରେ ପ୍ରତିଫଳିତ ହୋଇଥାଏ, ସେ ବିଷୟରେ ଆଜି ଏ ଷ୍ଟୋରି ମାଧ୍ୟମରେ ଆମେ ଆଲୋଚନା କରିବା। So now we will read the story, The Trunk of Ganesha. It tells us how the trunk of Ganesha breaks every night. It is because of God's anger or is it the doing of some supernatural beings? ତାହେଲେ ଷ୍ଟୋରିର ନାମ ହେଉଛି ଦ ଟ୍ରଙ୍କ ଅଫ୍ ଗଣେଶା। ଟ୍ରଙ୍କ କହିଲେ ଶୁଣ୍ଢ। ତାହେଲେ ଆମେ ସମସ୍ତେ ଜାଣିଛୁ ପିଲାମାନେ ଯେ ଆମର ଭଗବାନ ଗଣେଶ, ତାଙ୍କର ଶୁଣ୍ଢ ଅଛି ଏବଂ କେଉଁଭଳି ଭାବରେ ସେସବୁ ଶୁଣ୍ଢର ତାଙ୍କର ଶୁଣ୍ଢ ହେଲା, ସେ ଗପଟା ଆମେ ସମସ୍ତେ ଜାଣିଛୁ। ତାହେଲେ ତାଙ୍କର ଯେତେବେଳେ ମାଟିର ଗୋଟେ ପ୍ରତିମୂର୍ତ୍ତି ନିର୍ମାଣ କରାଯାଉଛି, ସେ ଯେଉଁ ତାଙ୍କର ଟ୍ରଙ୍କ ଅଛି, ତାଙ୍କର ଯେଉଁ ଶୁଣ୍ଢ ଅଛି, ତାହା କାହିଁକି ବାରମ୍ବାର ଭାଙ୍ଗୁଛି? ଏହା କ'ଣ ଗଡ଼୍ସ ଏଙ୍ଗର, ଭଗବାନଙ୍କ ରାଗ, ନା ଆଉ କିଛି ସୁପର ନ୍ୟାଚୁରାଲ ବିଙ୍ଗସ୍ ବା ଅଲୌକିକ ଶକ୍ତି, ଅଲୌକିକ ଘଟଣା ଘଟୁଛି? ସେ ବିଷୟରେ ଆଜି ଆମେ ଏଇ ଷ୍ଟୋରିରେ ଆଲୋଚନା କରିବା। So let's understand the topic. It was just one of those days when nothing seemed to go right for Govinda Maharana. Once again, there was this unhappy incident which kept bothering him. ତାହେଲେ ପ୍ରଥମେ ଆମେ ଡିଫିକଲ୍ଟ ୱାର୍ଡ଼ ମିନିଂ ଗୁଡ଼ାକ ନୋଟ୍ କରିଦେବା। ସିମ୍ଡ, ଦେଖାଗଲା। ଅନହ୍ୟାପି, ହ୍ୟାପିର ଅପୋଜିଟ୍ ୱାର୍ଡ଼ ହେଉଛି ଅନହ୍ୟାପି ବା ଦୁଃଖଦ। ଇନସିଡେଣ୍ଟ, ଇନସିଡେଣ୍ଟ କହିଲେ ଆମର ଘଟଣା। ବୋଦରିଂ, ବୋଦରିଂ କହିଲେ ବ୍ୟସ୍ତ ବିବ୍ରତ। ତାହେଲେ ଏଇ ଷ୍ଟୋରିରେ ଗୋଟେ କ୍ୟାରେକ୍ଟର ବା ଚରିତ୍ର ଅଛି, ଯାହାର ନାମ ହେଉଛି ଗୋବିନ୍ଦ ମହାରଣା। ଏବଂ ଗୋବିନ୍ଦ ମହାରଣା ସହିତ ଏଇ କିଛି ଦିନ ହେଲା ତା ସହିତ କିଛି ଠିକ୍ ଭାବରେ ହେଉନଥିଲା। It was just one of those days when nothing seems to go right for Gobinda Maharana. ତାହେଲେ ଏଇ କିଛି ଦିନ ହେଲା ଗୋବିନ୍ଦ ମହାରଣା ସହିତ କୌଣସି ଜିନିଷ ବା କୌଣସି ଘଟଣା କିଛି ଭଲ ଘଟୁନଥିଲା। Once again there was this unhappy incident which kept bothering him. ତା ସହିତ ପୁଣି ଆଉ ଗୋଟେ ଅନହ୍ୟାପି ଇନସିଡେଣ୍ଟ ବା ଗୋଟେ ଦୁଃଖଦ ଘଟଣା ଘଟିଲା, ଯାହା ତା ମନରେ ଗୋଟେ ବ୍ୟସ୍ତ ବିବ୍ରତ ତାକୁ କରାଇଲା। ତାହେଲେ ସେ ଘଟଣାଟି କ'ଣ ଆମେ ଦେଖିବା। At sunshine, he finished his bath in the courtyard and took off a tea from his wife's hand. And at sunshine, he finished his bath in the courtyard and took a glass of tea from his wife's hand. His finger suddenly slackened and the glass slipped from his hand. It was his first conscious knowledge of the fear he carried. The superstition haunted him throughout his life. ତାହେଲେ ଆମେ ତାକୁ ବୁଝିବା। ତାହେଲେ ପ୍ରଥମେ ଆମେ ଡିଫିକଲ୍ଟ ୱାର୍ଡ଼ ମିନିଂ ଗୁଡ଼ାକ ଲେଖିଦେବା। Sunrise, what is the meaning of sunrise? ଆଚ୍ଛା, ସନରାଇଜ୍ କହିଲେ କ'ଣ ନା ସୂର୍ଯ୍ୟୋଦୟ। ଫିନିଶ୍ଡ, ସମାପ୍ତ କରିବା। କୋର୍ଟୟାର୍ଡ, ଅଗଣା। ସଡନଲି, ହଠାତ୍। ସ୍ଲାକେନ୍, ଢିଲା ପଡ଼ିଯିବା। ସ୍ଲିପ୍ଡ, ଖସିଯିବା। କନସିୟସ୍ ନଲେଜ, ସଚେତନ ଜ୍ଞାନ। ସୁପରଷ୍ଟିସନ୍, ଅନ୍ଧବିଶ୍ୱାସ। ହଣ୍ଟେଡ୍, ଆଘାତ ଦେବା ଏବଂ ଥ୍ରୁ ଆଉଟ୍ his life, ଜୀବନ ସାରା। ତାହେଲେ ଯେତେବେଳେ ସନରାଇଜ୍ ହେଲା, ବା ସୂର୍ଯ୍ୟୋଦୟ ଆରମ୍ଭ ହେଲା, ସୂର୍ଯ୍ୟୋଦୟ ଘଟିଲା, ସେହି ସମୟରେ ସେ ତାର ସ୍ନାନ କାର୍ଯ୍ୟ ତାର କୋର୍ଟୟାର୍ଡ଼ ବା ତା ଅଗଣାରେ ସେ ସାରିଦେଲା, ସେ ସମାପ୍ତ କରିଦେଲା। ଏବଂ he took a glass of tea from his wife's hand. ଏବଂ ଯେତେବେଳେ ସେ ତା ସ୍ତ୍ରୀଙ୍କ ହାତରୁ ଗୋଟିଏ ଚାର ଗ୍ଲାସ୍ ନେଉଥିଲା, at that moment what happened ନା, his finger suddenly slackened. ତାର ହାତ, ତାର ଆଙ୍ଗୁଠି ଗୁଡ଼ାକ ହଠାତ୍ ଢିଲା ପଡ଼ିଗଲା। And the glass slipped from his hand. ଏବଂ ସେ ଗ୍ଲାସ୍ଟା କ'ଣ ହେଲା? ତା ହାତରୁ ଖସି ପଡ଼ିଲା। It was his first conscious knowledge of the fear he carried. ତାହେଲେ ତା ମନ ଭିତରେ ଯେଉଁ ଭୟ ଥିଲା, କେଉଁ ଭୟ ଥିଲା? ସେ ଯେଉଁ ଅନ୍ଧବିଶ୍ୱାସ ଭୟ ଥିଲା। ତାହେଲେ ସେ ଜାଣିଲା, ଏଇଟା ତା ପ୍ରଥମ ଥର କରି ତାର ସଚେତନ ମନରେ ଏଇ ଘଟଣାଟି ଘଟିଲା। The superstition haunted him throughout the life. ତାହେଲେ ଆମେ ପ୍ରଥମରୁ ମୁଁ କହିଥିଲି ଯେ ସୁପରଷ୍ଟିସନ୍ ଏଭଳି ଗୋଟିଏ ଜିନିଷ ଯାହା ଜଣଙ୍କର ଜୀବନକୁ ବା ତାର କନଫିଡେନ୍ସକୁ, ତା ଲାଇଫକୁ ସେ କ'ଣ କରିଥାଏ ନା ତାକୁ ତାର କନଫିଡେନ୍ସକୁ ଧୂଳିସାତ କରିଦିଏ, ତାର ଜୀବନକୁ ଧୂଳିସାତ କରିଦିଏ। ତାହେଲେ କ'ଣ ହେଲା ନା, superstition haunted him throughout his life. ତା ଜୀବନ ସାରା ସେ ସୁପରଷ୍ଟିସନ୍, ଅନ୍ଧବିଶ୍ୱାସ ତାକୁ ଆଘାତ ଦେଉଥିଲା। These days there was a special reason for his gloomy, tense manner, for it was the third day in succession such as things had happened. ତାହେଲେ କ'ଣ କୁହାଗଲା ନା, this day there was a special reason. କିନ୍ତୁ ଆଜି ଏ ଯେଉଁ ଘଟଣା ଘଟିଗଲା, ତାର କିଛି କ'ଣ ଥିଲା ନା କିଛି ସ୍ପେଶିଆଲ ରିଜନ୍ ଥିଲା। ଏବଂ ଆଜିର ଦିନରେ ତାହାର ବିଷାଦ ତଥା ଉଦ୍ବେଗଜନକ ଅବସ୍ଥା ପଛରେ ଏକ ବିଶେଷ କାରଣ ଥିଲା। ଗ୍ଲୁମି କହିଲେ ବିଷାଦ, ଟେନ୍ସ ମ୍ୟାନର ମାନେ ସେଇ ବିଷାଦ ଏବଂ କାରଣ ସକ୍ସେସନ୍ ମାନେ ଲଗାତାର, କାରଣ ଏହା ଲଗାତାର ତୃତୀୟ ଦିନ ଥିଲା ଯେ ଏଭଳି ଏକ ଘଟଣା ଘଟିଥିଲା। ତାହେଲେ ଏ ଯେଉଁ ଘଟଣା ଗୋଟାକ ଘଟି ଯାଉଥିଲା, ତାହା କ୍ରମାନ୍ୱୟରେ 3 ଦିନ ଧରି ଚାଲିଥିଲା। Gobinda had learned this trade from his father, as had his father from his father's father. The substances of the art of idol making, the Durgas, the Ganeshas and the Shiva. ତାହେଲେ ଏଇ ଯେଉଁ ଲର୍ନ ମାନେ ଶିକ୍ଷା କରିଥିଲା, କ'ଣ? ଟ୍ରେଡ୍, ବ୍ୟବସାୟ ବା ବୃତ୍ତି। କାହାଠାରୁ ସେ ଶିକ୍ଷା କରିଥିଲା? ଫ୍ରମ୍ ହୁମ୍ ନା ତା ବାପାଙ୍କ ଠାରୁ ଏବଂ ତା ବାପା ତାଙ୍କ ବାପାଙ୍କ ଠାରୁ। ଏଇଭଳି ଗୋଟେ କୌଳିକ ବୃତ୍ତି ବା ଗୋଟେ ଏନସେଷ୍ଟ୍ରାଲ ପ୍ରଫେସନ୍ ସେମାନେ ଗ୍ରହଣ କରିଥିଲେ। And the substances of the art of idol making. ତାହେଲେ ଏଇ ଯେଉଁ ମୂର୍ତ୍ତି ନିର୍ମାଣ କରୁଥିଲା, ଏଇଟା ସେ ତା ବାପାଙ୍କ ଠାରୁ ଶିଖିଥିଲା। ଏହା ଥିଲା ଦୁର୍ଗା, ଗଣେଶ ଏବଂ ଶିବଙ୍କର ମୂର୍ତ୍ତି। Perhaps I have no right, he told his wife, to meddle with the private lives of God. ତାହେଲେ ସେ ଚିନ୍ତା କରୁଥିଲା ଯେ perhaps I have no right to meddle with the private lives of the God. Perhaps ମାନେ ହେଲା ବୋଧ ହୁଏ, ମେଡେଲ ମାନେ ହେଲା ହସ୍ତକ୍ଷେପ କରିବା, ପ୍ରାଇଭେଟ୍ ଲାଇଫ୍ ମାନେ ହେଉଛି ବ୍ୟକ୍ତିଗତ ଜୀବନ, କେୟାରଲେସଲି ଯତ୍ନହୀନ ଭାବରେ। ଆଚ୍ଛା, ତାହେଲେ କ'ଣ କହୁଛି ସେ ଯେ perhaps I have no right, ଯେ ବୋଧ ହୁଏ ମୋର ସେ ରାଇଟ୍ ନାହିଁ। ରାଇଟ୍ ମାନେ ଏ ଜାଗାରେ ଅଧିକାର। କ'ଣ ଅଧିକାର ନାହିଁ? ସେ ତା ୱାଇଫ୍କୁ କହୁଛି, ତା ସ୍ତ୍ରୀକୁ କହୁଛି, to meddle with the private lives of God, ଯେ ଯେଉଁ ଭଗବାନମାନଙ୍କର, ଗଡ୍ ଗଡେସ୍ ମାନଙ୍କର, ତାଙ୍କର ବ୍ୟକ୍ତିଗତ ଜୀବନରେ ହସ୍ତକ୍ଷେପ କରିବା ମୋର କୌଣସି ଆବଶ୍ୟକତା ନାହିଁ। That is why they are angry. ସେଥିପାଇଁ ବୋଧେ ସେମାନେ ରାଗୁଛନ୍ତି। Perhaps I have been of late using my powers too carelessly. ତାହେଲେ ମୋର ଯେଉଁ ପାୱାର ଅଛି, କେଉଁ ପାୱାର ଅଛି ନା ମୂର୍ତ୍ତି ନିର୍ମାଣ କରିବାର ପାୱାର ବା ଶକ୍ତି। କାହିଁକି ସମସ୍ତେ ମୂର୍ତ୍ତି ନିର୍ମାଣ କରିପାରିବେ ନାହିଁ। ତାହେଲେ ଏଇ ଯେଉଁ ମୋର ପାୱାର ଅଛି, ତାକୁ ମୁଁ ଯତ୍ନ ସହକାରେ ମୁଁ ବୋଧେ ବ୍ୟବହାର କରୁନାହିଁ। And the icons I have been making are not exactly those my father should have made in his time. ଏବଂ ସେ ଆଉ କ'ଣ କହୁଛନ୍ତି ନା ମୁଁ ତିଆରି କରୁଥିବା ଏଇ ଯେଉଁ ବିଶିଷ୍ଟ ମୂର୍ତ୍ତି ଗୁଡ଼ିକୁ ଠିକ୍ ଭାବରେ ସେଭଳି ନୁହେଁ ଯେଉଁଭଳି ମୋ ବାପା ତାଙ୍କ ସମୟରେ ତିଆରି କରିଥାନ୍ତି।
ହେଲା, ସେଇଭଳି ମୂର୍ତ୍ତି ମୁଁ ବର୍ତ୍ତମାନ ତିଆରି କରୁନାହିଁ। Sulochana looked at her husband with frightened eyes. Perhaps he was right, she thought, but maybe he was growing older and his hands and eyesight were not as strong as before. ତାହେଲେ ସୁଲୋଚନା କ'ଣ କହୁଛି ନା ଭୟଭୀତ ଆଖିରେ, ଭୟଭୀତ ବା ଭୟ ଆଖିରେ ସୁଲୋଚନା ନିଜ ସ୍ୱାମୀଙ୍କୁ ଚାହିଁଲେ ଏବଂ ସେ କହୁଛନ୍ତି, ବୋଧ ହୁଏ ତାହାର ସ୍ୱାମୀ ଠିକ୍ କହୁଥିଲେ, ଏଭଳି ସୁଲୋଚନା ଭାବିଲେ। କିନ୍ତୁ ହୋଇପାରେ ତାଙ୍କ ସ୍ୱାମୀ ବୁଢ଼ା ହେଇଗଲେଣି, ଗ୍ରୋଇଂ ଓଲ୍ଡର ମାନେ ବୁଢ଼ା ହେଇଯିବା, ବୟସ୍କ ହେଇଯିବା, ଏବଂ ତାଙ୍କର ପୂର୍ବ ଭଳି ତାଙ୍କର ହାତ କିମ୍ବା ଦୃଷ୍ଟିଶକ୍ତି ସେତେ ସବଳ ଓ ତୀକ୍ଷ୍ଣ ହୋଇ ରହିନାହିଁ। ବୋଧେ ସେଥିପାଇଁ ଏ ଯେଉଁ ମୂର୍ତ୍ତି ନିର୍ମାଣ କରାଯାଉଛି, ସେଥିପାଇଁ ସେ ଭୁଲଟା ରହିଯାଉଛି। "You must be tired working without a break," she said, her words betraying her simplicity. ତାହେଲେ ସେ କହୁଛନ୍ତି ଯେ ୱିଦାଉଟ୍ ବ୍ରେକ୍ ମାନେ ବିଶ୍ରାମ ନ ନେଇକି, ତୁମେ ଟିକିଏ ବି ବିଶ୍ରାମ ନ ନେଇ କାମ କରି କରି ତୁମେ ଥକି ପଡ଼ିଲଣି, ଟାୟାର୍ଡ଼ ହେଇଗଲଣି। ଏବଂ ସେ କହିଲା ଓ ତାହାର କଥା ତାହାର ସରଳତାକୁ ଉପହାସ କରୁଥିବାର ଜଣାପଡ଼ିଲା। ବିଟ୍ରେଇଂ ମାନେ ପ୍ରତ୍ୟାଖ୍ୟାନ କରିବା, ସିମ୍ପ୍ଲିସିଟିର ସରଳତା ଗୁଣକୁ। "You know what day it is?" He studied her for a moment and continued, "And I am already late on the large Ganesha." ତାହେଲେ ସେ କ'ଣ କହୁଛନ୍ତି? You know what day it is? ତୁମେ ଜାଣିଛ ଏଟା କ'ଣ, କେତେ କେତେ ଦିନ ହେଲାଣି? ଏବଂ He studied her for a moment and continued. ତାକୁ ସେ କିଛି ସମୟ, କିଛି ମୁହୂର୍ତ୍ତ ତାଙ୍କୁ ଦେଖିଲେ ଏବଂ ସେ କଣ୍ଟିନ୍ୟୁ କଲେ ତାଙ୍କର କାମରେ। And I am already late on the large Ganesha. ତୁମେ ଜାଣିଛ ଆଜି ଦିନ କ'ଣ? ଗୋଟିଏ ମୁହୂର୍ତ୍ତରେ ସେ ସ୍ତ୍ରୀକୁ ନିରୀକ୍ଷଣ କରି ଚାହିଁଲେ ଏବଂ ଏହି ଯେଉଁ ବଡ଼ ଗଣେଶ ତିଆରି କରୁଛି, ତିଆରି କରିବାରେ ମୋର ପ୍ରାୟ ଡେରି ହେଇଗଲାଣି, ଏହି କଥା ସେ କହୁଛନ୍ତି। ଏବଂ ତାପରେ What had gone wrong, he could not understand. Making an image was child's play for him. Only in this case the idol was somewhat larger than most, the trunk a little heavier and trifle longer. That was all. ତାହେଲେ ସେ କ'ଣ କହୁଛନ୍ତି ଯେ କ'ଣ ଭୁଲ ହେଇଗଲା? What had gone wrong? କ'ଣ ଭୁଲ ହେଇଗଲା ସେ କିଛି ବୁଝିପାରୁନଥିଲେ। He could not understand ମାନେ ବୁଝିବା, ସେ କିଛି ବୁଝିପାରୁନଥିଲେ। ଏବଂ making an image was child's play for him. ମୂର୍ତ୍ତି ଗଢ଼ିବା କେବଳ ତାଙ୍କ ପାଇଁ ଗୋଟିଏ କ'ଣ ଯେ ଗୋଟିଏ ପିଲା ଖେଳ ଥିଲା। ଅବଶ୍ୟ ଏ କ୍ଷେତ୍ରରେ ମୂର୍ତ୍ତିଟି ଅଧିକାଂଶ ମୂର୍ତ୍ତିଠାରୁ ଅପେକ୍ଷାକୃତ ବଡ଼ ଆକାରର ଥିଲା। କିନ୍ତୁ ଏଇଥର ଯେଉଁ ସେ ଗଣେଶ ମୂର୍ତ୍ତି ତିଆରି କରୁଛନ୍ତି, it is larger than most, the trunk. ସେ ଯେଉଁ ତା ଶୁଣ୍ଢଟା ଗୋଟେ ବଡ଼ ଆକାରର ମୂର୍ତ୍ତି ଥିଲା, ତା ଶୁଣ୍ଢଟା ଟିକେ ଲମ୍ବା ଥିଲା, ହେଭିୟର ଥିଲା, ଓଜନିଆ ଥିଲା ଏବଂ ଟିକେ ଲମ୍ବା ଥିଲା। That's was all. କେବଳ ଏତିକି, ବାସ୍ ଏତିକି, ଆଉ କିଛି ନୁହେଁ। Perhaps the clay had been using was just that measure short of its adhesive quality, which makes for a smooth tight binding, but it was the same. Perhaps ବୋଧ ହୁଏ ସେ ଯେଉଁ ମାଟି, କ୍ଲେ କହିଲେ ମାଟି, he had been using was just the measure sorts. ତାହେଲେ ସେ ଯେଉଁ ମାଟି ବ୍ୟବହାର କରୁଥିବା ମାଟିର ସେ ଯେଉଁ ଏଡହସିଭ୍ କ୍ୱାଲିଟି ବା ଅଠାଳିଆ ଅଂଶ କିଛି ପରିମାଣରେ କମ୍ ଥିଲା ଏବଂ ମାଟିକୁ ଭଲ କରି ବାନ୍ଧି ରଖିଥାଏ। ତାହେଲେ ସେହି ମାଟି ଯେଉଁ tight binding, smooth tight binding, ସେହି ପ୍ରକାର ମାଟି ସେ କ'ଣ କରୁଛନ୍ତି? ଏଟାକୁ ସେ ବିଭିନ୍ନ ଅନ୍ୟ ମୂର୍ତ୍ତି ଗୁଡ଼ାକରେ ସେ ବ୍ୟବହାର କରୁଛନ୍ତି। Clay had been using for years, for innumerable, ଅଗଣିତ, he had perfected and sold. Then why the sudden tear point where the elephant trunk took a turn and swung gently downward? ତାହେଲେ କାହିଁକି ଏ ଯେଉଁ ଏଇ ମାଟିରେ ଅଗଣିତ ମୂର୍ତ୍ତି ନିର୍ମାଣ କରୁଛନ୍ତି, କିନ୍ତୁ କାହିଁକି ତାହା ସଡନ୍ ଗୋଟେ ଫାଟ ସୃଷ୍ଟି ହେଲା ଏବଂ ସେ ଯେଉଁ ଏଲିଫେଣ୍ଟ ଟ୍ରଙ୍କର ମଧ୍ୟରେ ତାହା ଝୁଲି ପଡ଼ୁଛି ଏବଂ ଗୋଟେ ଫାଟ ସୃଷ୍ଟି ହେଉଛି? Was the weight too heavy for the clay mold of the image face to support? Sulochana did not want to question him about his work. ତାହେଲେ କାହିଁକି ସେ ଯେଉଁ କ'ଣ ତାର ଓଜନିଆ ହେଇଗଲା କି? ଏବଂ ଏଇ ଯେଉଁ ବିଷୟକୁ ସୁଲୋଚନା କୌଣସି କୋଶ୍ଚେନ୍ ତାଙ୍କ ହଜବେଣ୍ଡକୁ ସେ ପଚାରିବାକୁ ଚାହୁଁନଥିଲେ। Because he knew that he was one of the best image maker in the whole valley. ସେ ଭଲ ଭାବରେ ଜାଣିଥିଲେ ଯେ ତାଙ୍କ ସ୍ୱାମୀ ହେଉଛନ୍ତି the best image maker in the whole valley, ସେ ଉପତ୍ୟକାର ବେଷ୍ଟ ଇମେଜ୍ ମେକର। ଏବଂ Govinda Maharana's image, it's hard to find better work than this. She had heard the townsfolk often say he was one of the few excellent craftsmen left, and she nursed her pride in secret. ତାହେଲେ ଗୋବିନ୍ଦ ମହାରଣା ଯେଉଁ ମୂର୍ତ୍ତି ନିର୍ମାଣ କରିଥିଲେ, ସତରେ ସେ ମୂର୍ତ୍ତି ଗୁଡ଼ାକ କଳା ଅନ୍ୟ କେଉଁଠାରେ ପାଇବା ଅସମ୍ଭବ ଥିଲା ଏବଂ ସହରର ଲୋକମାନେ ଅନେକ ସମୟରେ ଏଭଳି କଥା କହୁଥିବାର ସେ ଶୁଣିଥିଲେ। ଏବେ ବଞ୍ଚିଥିବା ଅଳ୍ପ କେତେଜଣ କାରିଗର ମଧ୍ୟରେ ଗୋବିନ୍ଦ ମହାରଣା କ'ଣ ଥିଲେ ନା ବେଷ୍ଟ ଇମେଜ୍ ମେକର ଥିଲେ ଏବଂ ଏଭଳିଆ କଥା କହୁଥିବାର ସେ ଶୁଣିଥିଲେ। ସେ ନିଜ ସ୍ୱାମୀଙ୍କର ପ୍ରତି ଥିବା ଗର୍ବକୁ ନିଜ ହୃଦୟରେ ଲୁଚାଇ ରଖିଥିଲେ। And she nursed her pride in secret. ତାହେଲେ ଗର୍ବ, ତାହେଲେ ସେ ନିଜ ସ୍ୱାମୀ ପାଇଁ ଏ ଯେଉଁ କାମ ପାଇଁ ସେ ଗର୍ବିତ ଅନୁଭବ କରୁଥିଲେ, ଗର୍ବ ଅନୁଭବ କରୁଥିଲେ। And yet some inner voice hammered at her. Was it because she had asked for a better price, rather exuberant one, than what was considered reasonable for an image of that size? ତାହେଲେ କ'ଣ କୁହାଗଲା? And yet some inner voice hammered, ତାହେଲେ ତଥାପି ତାଙ୍କର ଅନ୍ତଃସ୍ୱର ତାଙ୍କର ହୃଦୟକୁ କିଛି ଗୋଟେ ହେମର୍ଡ ମାନେ କିଛି ଗୋଟେ ପ୍ରହାର କରୁଥିଲା। ଏବଂ ଗଣେଶ ପ୍ରତିଥର ଶୁଣ୍ଢ ଭାଙ୍ଗିଯିବା କ'ଣ ଗୋବିନ୍ଦ ଅଧିକ ଏକ୍ଜୁବରେଣ୍ଟ, ଅଧିକ ଦର, ଚଢ଼ା ମୂଲ୍ୟ ଦାବି କରିଥିଲେ, ଏହା ଏକ ପ୍ରତିଫଳନ ଥିଲା, ଯେଉଁ ତିଆରି ମୂଲ୍ୟ ସେଭଳି ଆକାରର ମୂର୍ତ୍ତିର ସଠିକ୍ ମୂଲ୍ୟଠାରୁ ବହୁଗୁଣ ଅଧିକ ଥିଲା। And she was convinced that her husband was righteous man. Righteous ମାନେ କ'ଣ ନା ନ୍ୟାୟବନ୍ତ ବ୍ୟକ୍ତି ଥିଲେ। ତାହେଲେ ସୁଲୋଚନା ସେ ଜାଣିଥିଲେ ଯେ ତାଙ୍କର ହଜବେଣ୍ଡ ଜଣେ ନ୍ୟାୟବନ୍ତ ଲୋକ ଥିଲେ। But was not it possible that he seemed greedy? କିନ୍ତୁ ସେ ଗୋଟେ ଲୋଭୀ ଭଳି ସେ ଜଣାପଡ଼ୁନଥିଲେ। ଏହା କ'ଣ ସମ୍ଭବ ନଥିଲା ଯେ ତାଙ୍କର ଲୋଭ ବା ଅଜଣା ଶକ୍ତି ତାଙ୍କୁ ରଗାଇ ଦେଇଥିଲା? And his surmise was had angered the unknown. ତାହେଲେ ସେ ଜାଣିଥିଲେ ତାଙ୍କର ହଜବେଣ୍ଡ ଜଣେ ରାଇଟିୟସ୍ ବ୍ୟକ୍ତି ଥିଲେ, କିନ୍ତୁ କାହିଁକି ତାଙ୍କର ଲୋଭ ଆଉ କ'ଣ ଭଗବାନଙ୍କୁ ରଗାଇ ଦେଇଥିଲା। ତାହେଲେ ଆମେ ପରବର୍ତ୍ତୀ କ୍ଲାସ୍ରେ ନେକ୍ସଟ ପାର୍ଟ ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।
Rise up from the dust and claim my throne.